ସବୁ ରାଜନେତାମାନେ ସମର୍ପଣ ଭାବ ଜଣେ ଅଧିକାରୀ ପାଖରେ ରହିବା is a good sign of democracy. ଏଇଟା ଯଦି ଗଣତନ୍ତ୍ର, ଏଭଳି ଗଣତନ୍ତ୍ରକୁ ଆମେ ଭଲ ପାଇବା, ତାକୁ ସମ୍ବିଧାନ ବ୍ୟବସ୍ଥାକୁ ବଦଳାଇବା ପାଇଁ ମୋର ଅନୁରୋଧ ଯେ ଓଡ଼ିଶାର ଦାଦନ ଅବସ୍ଥା ଏବେ କିଛି ଦିନ ତଳେ 27 ଜଣ ଲୋକ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଦାଦନ ଶ୍ରମିକ ମୃତ୍ୟୁ ହେଲା। ସେ ଗଞ୍ଜାମର ସର୍ବାଧିକ ତାହିଁରେ ଗଞ୍ଜାମର ଅଛନ୍ତି। ଦାଦନ, the forced labour, distressed labour, voluntary labour, involuntary labour and ଆମର ମାଇଗ୍ରେଟେଡ୍ ଲେବରର ଯେଉଁ କଣ୍ଡିସନ୍ସ ଅଛି, ତାର ଆମ ପାଖରେ ଲେବର ଡିପାର୍ଟମେଣ୍ଟ, ଯେଉଁ ଲେବର ଡିପାର୍ଟମେଣ୍ଟର ମୌଳିକ ଦାୟିତ୍ୱ ଶ୍ରମିକମାନଙ୍କର ୱେଲଫେୟାର ବୁଝିବା କଥା, ତାଙ୍କ ପାଖରେ ଡାଟା ରହିବ ନାହିଁ। କୋ ପଞ୍ଚାୟତରୁ କୋ ଗାଁର କୋ ଲୋକ କୋ ଅଞ୍ଚଳରେ ଅଛି, ଜିଲ୍ଲା ଭିତରେ କି ରାଜ୍ୟ ଭିତରେ କି ରାଜ୍ୟର ବାହାରେ ବିଭିନ୍ନ ଅଞ୍ଚଳରେ, ତାଙ୍କର ଡାଟା ପଞ୍ଚାୟତରେ ରହିବନି, ବ୍ଲକରେ ରହିବନି, ଜିଲ୍ଲା ପ୍ରଶାସନରେ ରହିବନି, ଲେବର ଡିପାର୍ଟମେଣ୍ଟ ରହିବନି। ସରକାରଙ୍କର ଯେଉଁ ୱେଲଫେୟାର ଗଭର୍ଣ୍ଣମେଣ୍ଟ ଅଛି ଆମର, ଆମେ ଆକୁ କହିବା ୱେଲଫେୟାର ବୋଲି କହିବା କି ଏଟାକୁ? ଶ୍ରମିକ ଆମର ରାଜ୍ୟର ସର୍ବାଧିକ ଲୋକ ଭିତରେ ଶ୍ରମିକ ସର୍ବାଶ୍ରେଷ୍ଠ, କାହିଁକିନା ଅଧିକ ଶ୍ରମ ସେମାନେ ଦିଅନ୍ତି ସମାଜ ଗଠନ ପାଇଁ ଆଉ ସେମାନଙ୍କ ସଂଖ୍ୟା ସର୍ବାଧିକ। ତାଙ୍କ କଥା ବିଚାର କରିବା ପାଇଁ ତାଙ୍କ ଜାତି ଡାଟା ରହୁନାହିଁ। ଆମେ କହିବା ଯେ we have an one of the best government we are heading. ମୁଁ ବେସିକାଲି ଶ୍ରମିକ କଥା କହେ ଆଉ ଶ୍ରମିକମାନଙ୍କର ଅବସ୍ଥା ଯାହା ରହିଛି, ମୁଁ ଏଟାକୁ ଟର୍ମ ଦେଇଛି ମଡର୍ଣ୍ଣ ସ୍ଲେଭେରୀ। ଯେଉଁ ଆଗରେ କ୍ରୀତଦାସ ବ୍ୟବସ୍ଥା ଥିଲା, ସ୍ଲେଭେରୀ ସିଷ୍ଟମ ଇନ୍ ମିଡିଭାଲ ପିରିୟଡ଼ରେ, ବର୍ତ୍ତମାନ ମୁଁ ଦେଖୁଛି ନୂଆ slavery system inside in the Odisha and political slavery by the recent past, ଯେଉଁଟା ଆଗରୁ କେବେ ନଥିଲା, ବର୍ତ୍ତମାନ ପଲିଟିକାଲ ସ୍ଲେଭେରୀ ଆରମ୍ଭ ହେଇଗଲାଣି। ସବୁ ରାଜନେତାମାନେ ସମର୍ପଣ ଭାବ ଜଣେ ଅଧିକାରୀ ପାଖରେ ରହିବା is a good sign of democracy. ଏଇଟା ଯଦି ଗଣତନ୍ତ୍ର, ଏଭଳି ଗଣତନ୍ତ୍ରକୁ ଆମେ ଭଲ ପାଇବା, ତାକୁ ସମ୍ବିଧାନ ବ୍ୟବସ୍ଥାକୁ ବଦଳାଇବା ପାଇଁ ମୋର ଅନୁରୋଧ। ଯଦି ଏମିତି ଆମେ ଗୋଟେ ଟର୍ମଟି ଯେମିତି ସମ୍ବିଧାନ ଆମେଣ୍ଡମେଣ୍ଟ ଆକ୍ଟରେ ଯେ ଓଡ଼ିଶାରେ ଏଭଳି ବ୍ୟବସ୍ଥାକୁ ପ୍ରସ୍ତାବକୁ ଆମର ଯେଉଁ ଆସନ୍ତା ବିଧାନସଭାରେ ପାର କରେଇ ଯେ ବ୍ୟୁରୋକ୍ରାଟିକ୍ ଫାର୍ମ, ଆମ ଲୋକତନ୍ତ୍ର ନ କରେଇକିରି bureaucratic form of the government କରାଯାଉ, ଯେଉଁଟାକି ବ୍ୟୁରୋକ୍ରାଟ ମାନେ ହିଁ ଶାସନ କରିବେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ସମର୍ପଣ ହେଇକିରି ତାଙ୍କ ଅର୍ଡ଼ରକୁ ଖାଲି କ୍ୟାରି ଆଉଟ୍ କରିବେ। ଆଉ ଅର୍ଥ ଖର୍ଚ୍ଚ କରିକି ଯେଉଁ ରାଜନୀତି ଆମେ କରୁଛୁ, ଯେଉଁ ନିର୍ବାଚନ ହେବା, ସଂଘର୍ଷ କରିବା, ଆଇଡିଓଲୋଜିକାଲି କ୍ଲାସ୍ ହେବା, ଏସବୁ ବିଭିନ୍ନ କଥାକୁ ନେଇ ଯେ ଆମେ ନିର୍ବାଚନ ମଇଦାନକୁ ଯାଉଛୁ, ଲୋକଙ୍କୁ ଭିତରେ ଘୃଣା, ଦ୍ୱେଷ, ବହୁତ ଭାବନା ଭିତରେ ଯେଉଁ ସଂଘର୍ଷ ହେଇ ନିର୍ବାଚନ ହେଉଛି, ଲୋକଙ୍କର ଆଶା ରହୁଛି ଯେ ନିର୍ବାଚିତ ପ୍ରତିନିଧି ଆସିକି ଆମକୁ କିଛି କରିବ, କିନ୍ତୁ ଲାଷ୍ଟକୁ ଟେଣ୍ଟ ପକାଇବା ପାଇଁ ରହିବେ ସେମାନେ। ସବୁ ଜାଗାରେ ଟେଣ୍ଟ ପକେଇକି ବାହାରେ ଛିଡ଼ା ହେବେ ସେମାନେ। ନିଜ ନିର୍ବାଚନ ମଣ୍ଡଳୀରେ ଯଦି ନିର୍ବାଚିତ ପ୍ରତିନିଧି ତାର ପ୍ରତିକ୍ରିୟା ରଖିବ ନାହିଁ, ପବ୍ଲିକ ଗ୍ରିଭାନ୍ସରେ ତାର ମତ ରଖିବ ନାହିଁ, ସେ କାହିଁକି ନିର୍ବାଚିତ ବି ହେବ? କାରଣ କ'ଣ ତାର ନିର୍ବାଚିତ ହେବାର? What is the basis of elected MLAs and MPs? Only participate in MLA ମାନେ assembly have without any word, ଯାହା ପାର୍ଟି କହିବ ତା ସିଗ୍ନେଚର କରିବ, ଆସିବ, ଘରେ ବସିବ ଦରମା ପାଇଁ। ଏଭଳି ଯଦି ବ୍ୟବସ୍ଥା ଯଦି ଆମର ରହିବ, ମୁଁ ଭାବୁଛି ଆମର ସମ୍ବିଧାନ ବ୍ୟବସ୍ଥା ଏକ, ଆମର ଗଣତନ୍ତ୍ର ଦୁଇ, ଆମର ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଆଉ ଆମେ ଆମର ଯେଉଁ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଦିଗକୁ ଗତି କରୁଛି।